ନୂଆପଡା ଜିଲ୍ଲା ଖଡ଼ିଆଳଠାରେ କଫ ସିରଫ ଜବତ, ଯୁବକ ଅଟକ। ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ଯେ ଗୁରୁବାର ଦିବା ଘଟିକା 12 ଘଣ୍ଟା ସମୟରେ ବରଗାଁ ଛକ ନିକଟରେ ଜଣେ ଯୁବକ ବୁଲୁଥିବା ବେଳେ ଅବକାରୀ ବିଭାଗ ତାକୁ ସନ୍ଦେହ କରି ଅଟକାଇଥିବା ବେଳେ ଯୁବକଠାରୁ 100 ବୋତଲ ନିଶା ଦ୍ରବ୍ୟ ରୂପେ ବ୍ୟବହାର ହେଉଥିବା କଫ ସିରଫ ଜବତ କରିଛନ୍ତି। ଯୁବକ ଜଣକ ବରଗାଁ ଗ୍ରାମର ରୁନା ପଣ୍ଡା, 25 ବର୍ଷ ବୋଲି ଜଣାପଡ଼ିଛି। ଗୋଟିଏ କଫ ସିରଫ ବୋତଲର ମୂଲ୍ୟ 149 ଟଙ୍କା ରହିଥିବା ବେଳେ 100 ବୋତଲର ମୂଲ୍ୟ 14,900 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଖଡ଼ିଆଳ ଅବକାରୀ ଉପନିରୀକ୍ଷକ ଡମରୁଧର ହରିଜନ ନେତୃତ୍ୱ ନେଇଥିବା ବେଳେ ନୂଆପଡ଼ା ଆଇଆଇ ହୀରାବତୀ ଥାଟ, ସିନାପାଲି ଏସ୍ଆଇ ଗଦାଧର ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏନେଇ ଖଡ଼ିଆଳ ଅବକାରୀ ବିଭାଗର ଉପନିରୀକ୍ଷକ ଡମରୁଧର ହରିଜନ ପ୍ରକାଶ କରିଛନ୍ତି।
ସାର୍, ଆମେ ବରଗାଁ ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ଜଣେ ଲୋକ ବରଗାଁ ଛକ ପାଖରେ ଗୋଟେ କାର୍ଟୁନରେ ଧରି ଠିଆ ହେଇଥିଲା, ରଖିକି ଠିଆ ହେଇଥିଲା। ଆମକୁ ସନ୍ଦେହ ଲାଗିଲା। ଚେକ୍ କଲା ପରେ ଦେଖୁ ଯେ କୋଡ଼ିନ୍ଟା। ସେ କୋଡ଼ିନ୍ ହେଲା ପରେ ଆମେ ତାକୁ ଚେକ୍ କଲୁ। ସେ ଆପଣଙ୍କର ବକ୍ସକୁ ଚେକ୍ କଲା ପରେ କୋଡ଼ିନ୍ ଅଛି। କୋଡ଼ିନ୍ ଚେକ୍ କଲୁ, ତାପରେ ଗଣିଲା ପରେ 100ଟା ଖଣ୍ଡେ ହେଲା ସାର୍। ତାର ମୂଲ୍ୟ ହେଉଛି 149। ତାର ରେଟ୍ଟା ଟୋଟାଲ୍ 14,900 ଟଙ୍କା ତାର ମାଲ ଜବତ ହେଇଛି ଆଜ୍ଞା।
କେତେ ବୋତଲ ଧରୁଛନ୍ତି?
କେତେ ଆଉ କ'ଣ ଡିଟେଲ୍?
ସେଟା ସାର୍, ପ୍ରଥମେ ତାକୁ ଆରେଷ୍ଟ କରାହେଇଛି ଆଜ୍ଞା। ପ୍ରଥମେ କାଗଜପତ୍ର ଏବେ ଚାଲିଛି, ତାପରେ ତାକୁ ଫରୱାର୍ଡ଼ କର୍ମୁ ଆମେ ସେକ୍ସନ୍ ଜଜ୍ କୋର୍ଟରେ ଆଉ।
କେତେ ବୋତଲ ଧରିଛନ୍ତି?
100 ବୋତଲ ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ନାଇଁ, ଆଉ କେସ୍ ନମ୍ବରଟା, କେସ୍ ନମ୍ବର 102 ଆଉ ଏଇଟା।
କେସ୍ ନମ୍ବର 102 ଆଉ ତାର ଆକ୍ଟ ଆଜ୍ଞା 21(b) (ii) (b) of NDPS Act 1985 act ତାକେ ଆମେ ଗିରଫ କରିଛୁ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।